ଚୀନ୍ ସେନାଙ୍କ ଲାଗି ଅଭେଦ୍ୟ ପାଲଟିବ ଭାରତର ଅଦୃଶ୍ୟ ସଡ଼କ। ଜାଣି ବି ପାରିବନି ଡ୍ରାଗନ, ଆଉ ପହଞ୍ଚିଯିବେ ଭାରତୀୟ ସୈନିକ। ଆସନ୍ତୁ ଏଭଳି ଏକ ଅଦୃଶ୍ୟ ସଡ଼କ ସମ୍ପର୍କରେ ଜାଣିବା, ଯାହା ଭାରତ ଚୀନ୍ ବିରୁଦ୍ଧରେ କରୁଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ଚୀନ୍ ସହ ବିବାଦୀୟ ବାସ୍ତବିକ ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଏସି ନିକଟରେ ନିଜର ସ୍ଥିତିକୁ ମଜବୁତ କରିବା ଲାଗି ଏକ ଅଦୃଶ୍ୟ ସଡ଼କ ନିର୍ମାଣ କରୁଛି। ଏହି ସଡ଼କର ବିଶେଷତ୍ୱ ହେଉଛି, ଏହା ଚୀନ୍ ସେନାଙ୍କ ଲାଗି ଅଭେଦ୍ୟ ପାଲଟିବ। ଏହି ସଡ଼କ ଜରିଆରେ ଭାରତ ସୈନିକ ଅସ୍ତ୍ରଶସ୍ତ୍ର ଯୋଗାଣ କରିପାରିବ, ଯାହାର ତିଳେ ମାତ୍ର ସୂଚନା ଚୀନ୍ ପାଇପାରିବ ନାହିଁ। ଏହି ଯୋଜନା ଜରିଆରେ ଭାରତ ଏହାର ଉତ୍ତର ସୈନ୍ୟ ଆଡ୍ଡା ଦୌଲତ ବେଗ ଓଲ୍ଡି ଡିବିଓ ପର୍ଯ୍ୟନ୍ତ ଏହାର ଗୁରୁତ୍ୱପୂର୍ଣ୍ଣ ସଡ଼କ ପରିଯୋଜନାକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛି। ତେବେ ଦାର୍ବୁକରୁ ଡିବିଓ ପର୍ଯ୍ୟନ୍ତ ଯାଇଥିବା ସଡ଼କ ଏଲ୍ଏସି ନିକଟରେ ରହିଥିବା କାରଣରୁ ଅଧିକ ଅସୁରକ୍ଷିତ। ତେଣୁ ଏହି ନୂଆ ସଡ଼କ ନୁବ୍ରା ଘାଟିରୁ ସସୋମା ଦେଇ ବାହାରିଛି। ଏହି ଅଦୃଶ୍ୟ ସଡ଼କ ଜରିଆରେ ସେନା ଓ ବିଭିନ୍ନ ଅସ୍ତ୍ରଶସ୍ତ୍ର ସହଜରେ ଯୋଗାଣ ହୋଇପାରିବ। କିନ୍ତୁ 130 କିଲୋମିଟର ବିଶିଷ୍ଟ ଏହି ସଡ଼କର ନିର୍ମାଣ କ୍ଷେତ୍ର ବହୁତ ଆହ୍ୱାନ ରହିଛି। ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଦକ୍ଷ ଇଞ୍ଜିନିୟରଙ୍କୁ ବି ଏହା ନିର୍ମାଣ କରିବାକୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ସୀମା ସଡ଼କ ସଂଗଠନର ଏହା ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଯୋଜନାର ନେତୃତ୍ୱ ନେଉଛନ୍ତି। ଏଥିପାଇଁ ସୋକ୍ ନଦୀ ଉପରେ ବ୍ରିଜ୍ ନିର୍ମାଣ ଓ ବରଫାଚ୍ଛନ୍ନ କ୍ଷେତ୍ରରେ କାମ କରିବାର ଆବଶ୍ୟକତା ପଡ଼ୁଛି। ଏହାରି ମଧ୍ୟରେ ଏହି ସଡ଼କର କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ନଭେମ୍ବର 2023 ସୁଦ୍ଧା ଏହି ସଡ଼କରେ ସୈନ୍ୟ ଗତିବିଧି ଆରମ୍ଭ ହୋଇଯିବ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଭାରତର ଏହି ଅଦୃଶ୍ୟ ସଡ଼କ ଚୀନ୍ ସେନାଙ୍କ ଲାଗି ପାଲଟିବ ଅଭେଦ୍ୟ। ଭାରତର ସୈନିକ ପହଞ୍ଚିଯିବେ, କିନ୍ତୁ ଜାଣିପାରିବ ନାହିଁ ଡ୍ରାଗନ। ତେବେ ଏଭଳି ଏକ ପ୍ରସ୍ତୁତିକୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଦିନରେ ଏମିତି ସବୁ ଅପଡ଼େଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।